ଯେତେବେଳେ ଲୋକ ଶୁଣିବେ, ସେ କହିବେ ଏଭଳିଆ ଦାଣ୍ଠିଆ ନନା କିଏ? କିଏ ଘର ପ୍ରତିଷ୍ଠାକୁ ଡାକିବ, କିଏ ଗଣେଶ ପୂଜାକୁ ଡାକିବ, କିଏ ସରସ୍ୱତୀ ପୂଜାକୁ ଡାକିବ। ଓମ୍ ଓମ୍ ଆୟମ୍।
ଇଏ କଣ? ଇଏ କଣ ନନା, ତମେ କଣ ପୂଜା କରୁଛ ନା କଣ?
ଏ, ର। ସକାଳୁ 12 ଜାଗା 13 ଜାଗା ପୂଜା କରିସାରିକି ଘିଅ ମିଅ ସବୁ ହେଇକି ଦିହ ହାତ କୁଣ୍ଡେଇ କାଣ୍ଡେଇ ହଉଛି, ତୁ କଣ ଜାଣିବୁ କଣ? ଆରେ ମୋ ପଇତା କାହିଁ?
ଏଇଟା କଣ କି?
ଇଏ ହେ, ଆମ ନାତି ଟୋକା ଏତେ ଖେଚଡ଼, ପଇତାଟାକୁ ବୋଧେ ଖେଳୁ ଖେଳୁ ନେଇଗଲା, ପେଣ୍ଟ ଡୋରଟାକୁ ଦେଖୁନା କାଟିକି ପକେଇ ଦେଇଛି। ଛାଡ଼ିବିନି ମୁଁ ତାକୁ। ହ୍ୟାଲୋ ଶାନ୍ତି, ଦେଖିଲ ସେ ଘୁମ ପାଖରେ ପଇତାଟା ପଡ଼ିଥିବ। ଟିକେ ତମେ ଖାଲି ପୂଜା କରୁଥାଅ, ମୁଁ ଖାଲି ଆଉଛି।
ମୁଁ ଯଦି ପୂଜା ଜାଣିଥାନ୍ତି ତମକୁ କାହିଁ ଡାକିଥାନ୍ତି?
ଏଇ ମୁର୍ଜ ଟିକେ ଆଉ ଟିକେ ପକଉଥା, ମୁଁ ଆଉଛି।
ଭଗବାନ, ନନା ଶୁଣ ବା, ନନା।
ଶାନ୍ତି।
ନନା।
ନମସ୍କାର। ଠାକୁର କାହାନ୍ତି କହ ମତେ, ଠାକୁର କାହାନ୍ତି କହ, ଠାକୁର କୋଉଠି ଅଛନ୍ତି?
ଏଇ ବା ଠାକୁର।
ର, ମୋବାଇଲରେ ଟିକେ ଫ୍ଲାସ୍ ମାରେ ଆଗେ। ହଁ, କୋଉଠି?
ହଁ।
ଏ, ତୁ ଜାଣିକି ଠାକୁର ଛାଡ଼ିକି। ହଉ, ଭୋଗରାଗ ଟିକେ କର। ଟିକେ ଆତ୍ମା ଶାନ୍ତି ହବ, ଭଗବାନ ଶାନ୍ତି ହବ, ଘର ଶାନ୍ତି ହବ।
ଆଜ୍ଞା।
ଓମ୍ ଭୂର୍ଭୁବସ୍ୱ ତସ୍ୟ ଭିତରୁ ବରେଣ୍ୟಂ। ପାଣି ବୋଧେ ନାହିଁ?
ନା।
ଚଳିଯିବ। ଆଉ କିଏ କଷ୍ଟ କରିବ, କାରଣ ଦୁନିଆ କାମ। ଓମ୍ ଜଳ, ଓମ୍ ଠେକି, ଓମ୍ ଏଇ ସେ ବା ମନ୍ତ୍ର। ଓମ୍ ଠେକି, ଓମ୍ ଜଳ ଆୟ, ଓମ୍ ଜଳ ପଇଲା ତ?
ନା ନା, ଜଳ ପକାଅନି ମୋ ଉପରେ।
ଆଉ?
ମତେ ଥଣ୍ଡା ହେଇ ଜଳଟା କେମିତି ପକଉଛ ମ?
ନା, ମୁଁ ସତରେ ପକଉଛି କହିଲେ ନା, ମନ୍ତ୍ରରେ ଜଳ ପଇଲା, ଏଟା ପବିତ୍ର କରିବୁନି। ଓମ୍ ପବିତ୍ର ଧ ବାଗେଇକି ଧ, ଭାଙ୍ଗିଯିବ ନହେଲେ। ବାସ୍, ଏଠି ତ ହଁ ଏ ରହ, ହଁ, କଣ ହେ ଭଗବାନ, ହେ ଆମ ବୁଢ଼ୀ ମା ଦେହ ଖରାପ, ମୁଁ ଖାଲି ଯାଉଛି।
ଏ ନନା, ନନା, ମୋର ଏଠି ସରି ଛାଡ଼ି ଦେଇଯା ନନା, ନନା ହେ।
ଦବ ଶୋଇ ପଇଲାଣି। ମତେ ଲାଗୁଛି ଆ ଲାଗି ଗୋଟେ ପୂଜା କରିବାକୁ ପଡ଼ିବ। ହଁ ଦବ। ଓ ଏଇ ସେ ଥାଉ, ଗୋଟେ ଭୋକ କଲାଣି, ଆଉ ଗୋଟେ କଦଳୀ ଖାଇ।
ଏତେବେଳେ ଯାଉଛ, ପୂଜା କରିବନି ବୋଧେ? ଏଇ ଦୀପ ନିଭିଗଲାଣି, କଣ ଖାଉଛ?
ମୁଁ ପାନ ଖଣ୍ଡେ ଘରକୁ ଖାଇଲି।
ଦୀପଟା କାହିଁ ଲିଭେଇଦେଲ?
ହେ ଭଗବାନ, ଆରେ ମୁଁ ଆଇଲା ବେଳକୁ ଲିଭି ଯାଇଛି।
ଭାରି ଅଶୁଭ, ଆଉ ପିଲା ଛୁଆଙ୍କର ବୋଧେ ପାଠ ହବନି।
ଦୀପ ମୁଁ ଲଗେଇ ଦଉଛି ସାଙ୍ଗେ। ଓମ୍ ଅଗ୍ନି ଦେବାୟ ସ୍ୱାହା, ଅଗ୍ନି ଦେବାୟ ନମଃ। ଜଳଟା ଦେଖିଲୁ ତ?
ନନା, ହୋମ କାଠ କାହିଁ?
ମଲା, ହୋମ କାଠ କାହିଁ? ହୋମ କାଠ ତମେ ପୂଜା କରିବ ନା ମୁଁ କରିବି? ଧରେ ତମେ ହୋମ କାଠ ଧର।
କଣ ଦାନ୍ତ କାଠଟା?
ଦାନ୍ତ କାଠି? ଆଉ ଆମ୍ବ ଗଛ ଅଛି? ବାତ୍ୟା ତ ଆଇଲା, ସବୁ ଗଛ ବୃକ୍ଷ ଗଲା। ଏଇଟା ବାପା ହଉଛି ଆମର ସାଡ଼ା ସୁନ୍ଦରୀ ଗଛର ଡାଇ ଖଣ୍ଡେ।
ହେଁ?
ସେଇଥିରେ ଚଳେଇଦବା। ଆକୁ ଆମ୍ବ କାଠ ମନ୍ତ୍ର କରିକି ମୁଁ କରିଦେବି। ଧର, ହିରର ବହୁତ ବଡ଼ ପଳେଇଲା।
ନା, ବେଶୀ ବଡ଼ ହେଇଯାଉଛି, ରଖିଦିଅ, ଏଇଥିରେ କରିଦିଅ।
ଓମ୍ ଭୂର୍ଭୁବଃ ସ୍ୱ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମ ଧିୟୋ ନ ପ୍ରଚୋଦୟାତ୍। ବର୍ତ୍ତମାନ ଆସ୍ଥାନ ପୂଜା ହେଇଗଲା। ବର୍ତ୍ତମାନ ଆମର ହଉଛି ମୁଖ୍ୟ ହଉଛି ମୁଖା ଖୋଲା ହବ।
ସେ ଫୋନ ରଖିଲ ବନ୍ଦ କରିକି।
ହ୍ୟାଲୋ, ହଁ, ମୁଁ ଏ ରାସ୍ତାରେ ପାନ ଖଣ୍ଡେ ଖାଉ, ଦୋକାନରେ ଅଛି।
କୋଉଠି ତ ପୂଜା କରୁଛ ରାସ୍ତାରେ? ମନା କରୁଛି ମନା
ଏଇ ବାଲି ଆଣିକି ଖାଲି ଆମ୍ବ ଡାଳ ଦି ଖଣ୍ଡ ଭାଙ୍ଗୁଥା, ମୁଁ ଯାଇ ପହଞ୍ଚ, ସାଙ୍ଗେ ସାଙ୍ଗେ ପହଞ୍ଚ।
ଖାଲି ବଡ ପାଟି ଗୋଟା କରୁଛି ସରୋଜା ଦିଦି ଭଳିଆ, ନହେଲେ କିଛି ଶିଖିନି।
ହଁ, ଚାଲ।
କୁଆଡ଼େ?
ଫୁଲ ଧର।
ମୋର ଇଏ କାହିଁ?
ଇଏ ମାନେ ତ ଆଙ୍ଗୁଠି ବା ଅଛି।
ଆଦେହରେ ଯୋଉ କୁଶବଟୁ ପିନ୍ଧା ହୁଏ ପୂଜା ପୂର୍ବରୁ, ମୁଁ କଣ ପ୍ରଥମେ ପୂଜା କରୁଛି ନା କଣ? କାହିଁ ୟାକୁ ଡାକୁଥିଲି?
ହବୁନ ଆଉ।
ମନା କରୁଛି ମତେ ସେ।
ଆରେ କୁଶବଟଟା ଦେଇଥିଲ ଶାନ୍ତି?
ବଡ ଜିନିଷଟା ତ।
ଆଁ, ଗାଈ ଖାଇ ଦେଇଛି। ସେଠି କାହିଁ ରଖୁଥିଲୁ ତୁ? ସେଠି କାହିଁକି?
ଆରେ ଇଏ କଣ କରୁଛ ଚଣ୍ଡାଳ? ଆରେ ତ ଭଗବାନ।
ଏଇ ମୁଁ ରାଗିକି ତାପରେ ତମ ଇଏଟା ଭାଙ୍ଗିଦେଲି, କଣ କରିବି?
ମୁଁ ମନା କରୁଛି ଆକୁ ଆଣି ଆଣି ମତେ ରେଖି ଦେଇଛ ନା, ସମସ୍ତେ କହିଲେ ସେଇ ନନା ଭଲ।
ଏ ବାବା, ତୁ ଟିକେ ପୋଛାପୋଛି କରୁଥା, ମୁଁ ଖାଲି ଟିକେ ଆଉଛି।
ପୁଣି ନନା ତ ଗୋଡ଼ ନ।
8ଟାରୁ 12ଟା ହେଇଗଲା, ଆସିଲେ ନାହିଁ। ହଉ, କେତେବେଳେ ଆସୁଛୁ?
ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ତୁମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ଶଙ୍ଖ ଫୁଙ୍କ।
ନା ନା, ଶଙ୍ଖ ଫୁଙ୍କନି। କି ଭଗବାନ, ଶଙ୍ଖ ଟୋଟାଲି ଫୁଙ୍କନି ମୋ ଘରେ, ମୋ ସ୍ତ୍ରୀ ଉଠିଯିବ।
ତ ସ୍ତ୍ରୀ ଆଗ ନା ଠାକୁର ଆଗ?
ନାଇଁ, ମୋ ସ୍ତ୍ରୀ ଆଗ ନା, ନହେଲେ ଛାଞ୍ଚୁଣି ମୁଠାରେ ପିଟିବ ମତେ ନା।
ଭଲରେ ବାପ।
ଆଉ ସେମିତି ଚଳେଇ କଣ କରିବ?
ହଉ, ଡିଆସିଲି ଆଣ। ଧୂପ ନଗେଇବି।
ଜମା ନୁହଁ, ମୋର ଆଜମା ଅଛି, ଚଳେଇ ଦିଅ ସେମିତି।
ଧୂପ ନାଗିବନି?
ଧୂପ ଲାଗିବନି।
ବଢିଆ ହେଲା, ଠିକ ଅଛି। ଏମିତି ଆମର ଗରାଖ ଦରକାର। ହଉ, ଦୀପ ଲଗେଇବା, ଜଡା ତେଲ।
ନାଇଁ ନାଇଁ, ଦୀପ ଲଗାନି, ଦୀପ ଲଗାନି, ଭଗବାନ, ଦୀପ ଲଗାନି। ଦୀପ ଯୋଗୁରୁ କମ କାଣ୍ଡ ହେଇଛି ମୋର? ମୋର ଧର ଚାଳ ଘର ଜଳିଗଲା, ଦୀପ ଲଗେଇକି କଣ କରିବି? ଥାଉ ଥାଉ, ସେମିତି ଚଳେଇ ଦିଅ।
ଆଁ?
ହଁ, ଖାଲି ଫୁଲ ଛିଞ୍ଚି ଦିଅ।
ତାହେଲେ ଦୀପ ଧର ଏଠି ସଳିତା ରହିଲା।
ମାରିଦେଲି।
ଡିଆସିଲି ମରା ହେଲା, ବୁଲିଲା, ଆଉ କଣ? ଓ ସଇଲା, ବାସ୍।
ନଡ଼ିଆ ପଡ଼ିଲନି?
ନଡ଼ିଆ ପଡ଼ିବ, ହଁ। ହ୍ୟାଲୋ, ହଁ, ଏଇ ମୁଁ ଯାଉଛି।
ଫେରେ ନନା, ନନା,
କଣ ତୁ ହୋମ କରୁଥା, ମୁଁ ଆଉଛି।
ତୁ ମୁଁ ହୋମ କରିବି?
ଗଣପତି ହବା ମହେ। ହଁ, ହାତରେ ଫୁଲ ଧର, ଫୁଲ ଧର। ହଁ, ଆଖି ଆଖି ବୁଝ। ଓମ୍ ଖର୍ବସ୍ଥୂଳ ତନୁଂ ଗଜେନ୍ଦ୍ର ବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସନ୍ନମଦଂ ଦଳିତ ମଧୁପବ୍ୟାଲୋକ ଗଣ୍ଡସ୍ଥଳଂ ଦନ୍ତାଘାତଂ ତାରିଂ ରୁଧିର ସିନ୍ଦୁର ଶୋଭାକରଂ ବନ୍ଦେ ଷୋଳସୁତା ସୁତଂ ଗଣପତି ସିଦ୍ଧିପ୍ରଦ କାମଦମ। ଓମ୍ ଗଣପତେ ନମଃ, ଓମ୍ ଗଣପତେ ନମ, ଗଣପତେ ନମ। ଫୁଲ ପକାଅ। ହେ।
କହିଲ ବା।
ଆବେ ମୁଁ ଏଠି ଫୋନରେ ଜଣକୁ ପୁଷ୍ପାଞ୍ଜଳି କରଉଛି।
ମତେ କହିଲ ଫୁଲ ପକା, ମୁଁ ଫୁଲ ପକେଇବି।
ଆରେ
ତମେ ଫୋନରେ ପୂଜା କରିବ, ଏଠି କାଇଁ ଆସିଛ?
ଆରେ ମୁଁ ଏଇ ଆସି ଆସି ଗୋଟେ ପୂଜା ସାରିଦେଲି ନା ନାଇଁ?
ନନା, ତମେ ଜମା ଭଲ ଲୋକ ନୁହଁ।
ବେକାର କଥା।
କଣ ବେକାର କଥା ନୁହଁ? ମୁଁ ଜମା ତମକୁ ରାଜି ନଥିଲି ଆଣିବା ପାଇଁ।
ଓମ୍ ଶାନ୍ତି ଶାନ୍ତି ଶାନ୍ତି, ଯିବା। ଆଚ୍ଛା, ଚକ୍ଷୁଦାନ କରିଦବା।
କଣ?
ହଁ, ଆସ, କୁଆଡେ ପଳଉଛ?
ଏ ଚକ୍ଷୁ ଦାନ କଣ? ଏ ଶୁଣ, ମୁଁ ମଲା ପରେ ଯାଇ ଯାହାକୁ ଚକ୍ଷୁ ଦେବି। ମୁଁ କଣ
ଆରେ ମୂର୍ଖ, ତମେ ନୁହଁ, ଠାକୁରଙ୍କର ଚକ୍ଷୁଦାନ କରାଯିବ।
ମୁଁ ଡରିଗଲି, ମୁଁ କହିଲି ମୋ ଆଖି ଦିଟା ତାଡ଼ିକି ନେଇଯିବ ନା କଣ?
ନାଇଁ ନାଇଁ।
ତମେ ଯୋଉ ଭଳିଆ ଲୋକ, ଅସମ୍ଭବ କିଛି ନୁହଁ।
ମୁକା କଲ।
ମୁଁ କଲିବି।
ହଁ, କିଛି। ଓମ୍ ନମଃ, ଓମ୍ ଗଣପତେ ନମଃ, ଓମ୍ ଓମ୍ ନମଃ ଶିବାୟ। ଓମ୍ ତମେବ ମାତାଶ୍ଚ ପିତା ତମେବ, ତମେବ ବନ୍ଧୁଶ୍ଚ ସଖା ତ୍ୱମେବ। ହଁ, ଓମ୍ ଓମ୍ ଗଣପତୟ ନମଃ। ଓମ୍ ଗଣ ସାଡ଼ୁ ନା। ଓମ୍ ନମଃ, ଓମ୍ ନମଃ, ଓମ୍ ଗଣାଧିପତୟ ନମଃ। ଓମ୍ ସରସ୍ୱତୀ ଦେବ ନମଃ। ଓମ୍ ଇନ୍ଦ୍ରଦେବାୟ ନମଃ। ତୁମ ନାମ କ'ଣ? ବାପାଙ୍କ ନାମ କ'ଣ? ତୁମର ଗୋତ୍ର କ'ଣ? ବୟସ କେତେ?
ସବୁ ନେଇଯାଉଛି। ଗଲା ପଟା, ଆଧାର କାର୍ଡ ଦେଖିକିରି କହିଦେବି ଆଉ।
ହଇ।
ଆଉ ତମେ ତାପରେ ତାପରେ ପଚାରୁଛ।
ଆଉ ମୁଁ ଏଠି କ'ଣ ମାନେ ଏଇଟା କ'ଣ ଭୋଟ କେନ୍ଦ୍ର? ହେଁ, ତୁମ ନାମ କ'ଣ କୁହ?
ସହଦେବ ଭୂୟାଁ।
ସହଦେବାୟ। ତାଙ୍କ ପିତାଙ୍କ ନାମ?
ତାଲବେ ସହଦେବ ଭୂୟାଁ।
ତାଙ୍କ ପିତାଙ୍କ ନାମ?
ମୁଦ୍ନେ ସହଦେବ ଭୂୟାଁ।
ଆଉ ତା ବାପାଙ୍କ ନାମ?
ତା ଫୁଲ ଖସିଲାଣି ବୋଧେ।
ଦେଖିଲୁ ଦେଖିଲୁ ବାପା, ଦେଖିଲୁ।
ନାଇଁ, ତମ ପୂଜାରେ କାଢ ଅଛି ଆଉ।
ଭାଇ ଶୁଣ, ତମ ବାପାଙ୍କ ନାଁ ତାଲବେ ସହଦେବ ମାନେ?
ଜେଜେଙ୍କ ନାଁ ହଉଛି ମୁଦ୍ନେଶ।
ହାଁ?
ହଁ।
ତମ ନାଁ?
ମୋ ନାଁ ଦନ୍ତେଶ।
ଆଉ ତମର ଏଇଟା ବଉଁଶ ନା ଯୋଉ ବର୍ଣ୍ଣବୋଧ?
କୁଶବଟୁ କାହିଁ?
କୁଶବଟୁ, ଆଙ୍ଗୁଠି ବଢାଅ।
ହଁ।
ଓମ୍ ବଟ ବୃକ୍ଷାୟ। ଏ ଯୋଉ ଝାଡୁ ହେଇଛି, ସେଇଟା ତିଆରି ହଉଛି ନା କୋଉଥିରେ ହଉଛି?
ଝାଡୁଟା ଘର ଝାଡୁ ହେଇଛି, ଆମେ ଆଦେହରେ ଆଇଁଷ ଉଣ୍ଡଳ ଅଇଁଠା ଖାଇକି ଝାଡୁ କରିଥିବୁ।
ଆରେ ବାପା, ମରିଗଲେ ସବୁ ମାଟିକି ଯିବ, ଅସୁବିଧା କ'ଣ ଅଛି? ମୁଁ ତ ପବିତ୍ର କରିଦଉଛି। ଅପବିତ୍ର ପବିତ୍ରାୟ, ଅପବିତ୍ର ପବିତ୍ରାୟ।
ଝାଳ ତ ଭାଙ୍ଗିଦେଲ, ପାଣି ନାହିଁ।
ଓମ୍ ଆୟ
ଏଡ଼େ ବଡ଼ ପାଟି କାହିଁ କରୁଛୁ ଏ?
ନମାନି ବ୍ରହ୍ମା ନା ଘଣ୍ଟି କାହିଁ?
ଘଣ୍ଟିଟା ପିଲା କୋଉଠି ଖେଳୁ ଖେଳୁ ହଜେଇ ଦେଇଛି।
ଏ ମୂର୍ଖ, ତୁ ଟିକେ ଟିଙ୍ଗ ଟିଙ୍ଗ କହ, ମୁଁ ଟିକେ ମନ୍ତ୍ର ପଢିବି ନା ଟିଙ୍ଗ ଟିଙ୍ଗ କରୁଛୁ?
ଘଣ୍ଟି ନାହିଁ, ପାଟିରେ ଟିଙ୍ଗ ଟିଙ୍ଗ କରୁଛ।
ଆଉ
ଆଉ ଶଙ୍ଖ ନାହିଁ, ବଜେଇ ଦଉନ ପାଟିରେ।
ଓମ୍ ନମଃ ଦେବାୟ, ଓମ୍ ନମୋ ଗ୍ରାମ ଦେବତାୟ ସ୍ୱାହା। ଓମ୍ ବିଷ୍ଣୁ ଦେବାୟ ନମଃ, ବୃନ୍ଦାବତେ ନମଃ, ଫଳାଦି।
ଗଣେଶ ପୂଜା କରୁଛ, ଗଣେଶ ଉପରେ ଗୋଟା ମନ୍ତ୍ର ନାହିଁ।
ଆରେ ମୂର୍ଖ, ସବୁ ଠାକୁରଙ୍କୁ ପୁଣି ତ ବସେଇବାକୁ।
ସବୁ ଠାକୁର ଗ୍ରାମ ଦେବତା ଆଡୁ ସାଡୁ କଣ ନଡ଼ିଆ ବାଡ଼େଇ ଦବ ନା କଣ? ମାର୍ବଲ ଫାଟିଯିବ। କଣ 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 କଣ?
ନଡ଼ିଆ ଫଟେଇବନି ନନା।
ବ୍ରାହ୍ମଣଙ୍କର ଇଏ ଦାନ, ଇଏ କିଛି ପାଣି ଗୁଡ଼ା ନଷ୍ଟ ହବ ନା ବାପା। ଏଇ ବାପା, ନୂଆ ଟାଇଲ ପଡ଼ିଛି, ବୁଝିଲୁ?
ମନା କରୁଥିଲି ଆକୁ ଆଣିବିନି, ମନା କରୁଥିଲି। ମୋ ବାପା କହିଲା ସେ ବଢିଆ ନନା।
ହୋମ କରିଦେବା, ହୋମ କରିଦେବା।
ହଁ, ହୋମ କାଠ କାହିଁ?
ଓମ୍ ଅଗ୍ନିଦେବାୟ ନମଃ, ଓମ୍ ଅଗ୍ନିଦେବାୟ ନମଃ।
ଇଏ କଣ ନନା?
ହୋମ ସଇଲା।
ଇଏ ହୋମ ହେଇଗଲା?
ହଁ ବାପା, ସେଠିକି କାଠ, ସେଠିକି ହୋମ। ଘିଅ କାହିଁକି ଏତେ ଏତେ ମାନେ ପୋଡ଼ିବୁ, କାହିଁକି ସମୟ ନଷ୍ଟ କରିବୁ, ଝାଳନାଳ ହବୁ? ତୋ ହୋମ ସରିଗଲା।
ମତେ ଲାଗୁଛି ଆଉ ଥରେ ପୂଜା କରିବାକୁ ପଡ଼ିବ ମୂଳରୁ।
ବାବା, ମୁଁ ଆସିଲି।
ଆଉ ଫଳ ଫଳ ତ କିଛି ଛଡ଼େଇଲନି।
ସେ ଠାକୁରଙ୍କୁ ଟେକିଦେଲି, ସେ କାହିଁକି ଛଡ଼େଇବ, ନଷ୍ଟ କାହିଁ ହବ, ବୁଝିଲ? ପୂଜା ତ ସଇଲା। ଏଇ ତମେ ପୁଷ୍ପାଞ୍ଜଳି ଦେଇନ ବା, ଏଇ ଦେଇଦେଲ, ମୋର ମନ ନାହିଁ ବାପା। ଏଇ ହେଇ ହେଇ କୋଉଠି ବାଜୁଛି ଏ ବାପା? ହ୍ୟାଲୋ, ହଁ, ମୁଁ ଯାଇ ପହଞ୍ଚି ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ ପହଞ୍ଚ। ଏଇ ଶୁଣ, ସେଥିରେ କ'ଣ ଅଛି? ଫୁଲ ଧର। ଏ ତମେ ନୁହଁ ଇଏ। ହଁ, ହାତ ଯୋଡ଼। ତମେ କାହିଁ ହାତ ଯୋଡ଼ିବ? ତମେ ତ ଫୋନ୍ଟା ଧରୁଛ ଆଉ କ'ଣ? ହଁ, ଓମ୍ ଗଣେଶ ବିଘ୍ନେଶ।
ଓಂ ଗଣେଶ ବିଘ୍ନେଶ।
ଓମ୍ ଗିରିଜାନନ୍ଦନ ପ୍ରଭୁ।
ଗିରିଜାନନ୍ଦନ ପ୍ରଭୁ।
ହଁ, ଶୁଣ, ଡାଲମା କରିବ 2 ବାଲ୍ଟି।
ଡାଲମା କରିବ 2 ବାଲ୍ଟି।
ପାସେ ଧର 600 ଲୋକ ଖାଇବେ।
ପାସ ଧର 600 ଲୋକ ଖାଇବେ।
ତମେ ସେଗୁଡ଼ା କହୁନ, ମୁଁ ଆଡ଼େ କହୁଛି।
ଆଉ ମତେ ଆଡ଼େ କହୁଛ ପୁଷ୍ପାଞ୍ଜଳି ତ ଅଧା ସାଢ଼େ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ।
ତମେ କାହିଁ ସେଗୁଡ଼ା ଲେଖୁଛ? ମୁଁ ତମକୁ କହୁଛି କ'ଣଟା ରୋଷେଇ ହବ, ସେଇ ହିସାବଟା ତମକୁ ଦଉଛି, ତମେ ତାଙ୍କ ଇଏ ଗୁଡ଼ା ଲେଖିଦେଲଣି।
40ଟା କାମ ଏକୁଟିଆ ଧର।
ହଁ, ସରିଗଲାଣି ବା।
କଣ?
ପକେଇ ଦିଅ। ହଁ, ସରିଲାଣି। ହଁ, ଏଠି ସରିଲାଣି। 5ଟା ବାହାର କର। ହଁ।
କେତେ?
ତମେ 500 କାହିଁ? ତମେ 15,000 ଦେବ, ଲୋକ ଏତିକି ଖାଇବେ, ରୋଷେଇ ହବ ଆଉ। ହଁ, 5ଟା ବାହାର କର। ହଁ, ଆଶୀର୍ବାଦ ନାହିଁ, ଆଶୀର୍ବାଦ ନାହିଁ ଏପଟେ। ହଁ, ହ୍ୟାଲୋ, ହଁ ଶୁଣ, ମୁଁ ଆଶୀର୍ବାଦ ନାହିଁ, ମୁଁ କାହିଁ ଡେରି କରୁଛି? ହଁ, ଆଉ ତମେ ରଖିଲ ଟିକେ, ମୁଁ ଟିକେ ଆଶୀର୍ବାଦ ଦେଇଦିଏ।
ନନା, ଭଲ କରି ଆଶୀର୍ବାଦ କର ଟିକେ।
ହଁ, ସେ ପୂଜା ସେ ବୁଝିପାରିଲ, ସେ 10 ମିନିଟ୍ର ପୂଜା, 15 ମିନିଟ୍ର ପୂଜା ହବ, 5 ମିନିଟ୍ର ହବ, କିଛି ନାହିଁ। ହଁ, ଓମ୍ ଦାତାଙ୍କର ମଙ୍ଗଳ ହଉ, ଦାତାଙ୍କର ପୁଣ୍ୟ ହଉ, ତାଙ୍କର ପିଲାପିଲିଙ୍କର ମଙ୍ଗଳ ହଉ, ତାଙ୍କର ବଂଶଗତ ସମସ୍ତେ ଭଲରେ ବୁନିୟାଦ 14 ପୁରୁଷ ତକାତ ସମସ୍ତେ ଖୁସିରେ ବାସ କରନ୍ତୁ, ସମସ୍ତେ ଆନନ୍ଦରେ ଚାକିରି ବାକିରି କରନ୍ତୁ, କାହାର କିଛି ଅସୁବିଧା ନ ହଉ।
ସର୍ବଦେବସ୍ୟ। ତୋ ପୁଅ ବି ଭଲରେ ରହୁ, ପୁଅ ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, କାହାର କିଛି ଅସୁବିଧା ନ ହଉ। ତମର ସମସ୍ତେ ନାମ ଓମ୍ ଦାତାଙ୍କର ମଙ୍ଗଳ ହଉ, ହରି ବୋଲ। ଓମ୍ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପ୍ରଭୁ ଦାତାଙ୍କର ମଙ୍ଗଳ ହଉ, ତାଙ୍କର କୌଣସି ଅସୁବିଧା
ଉଠିବି ନନା?
ହଁ, ପାଉଟି ରହିଥା, ସରିନି, ସରିନି, ଅରୁଆ ଚାଉଳ ପକେଇବା। ଓମ୍ ତମର ଭଗବାନ ମଙ୍ଗଳ କରନ୍ତୁ।
ନନା, ଉଠିବି? ହେ ଭାଇ, ସବୁ ନେଇ ପଳେଇଗଲା। ହେ ପ୍ରଭୁ, ମୁଁ ମନା କରୁଥିଲି ଆକୁ ଡାକିବି, କିଛି ଆଉ ନାହିଁ। ମାନେ କନା ପଡ଼ି ରହେ, କପୁର ଉଡ଼ି ପଳାଏ। ଇଏ କପୁର କନା ସବୁ ନେଇ ପଳେଇଛି। ଆଉ ସବୁ ତ ନେଇଗଲୁ, ଆଉ ରଖିଛୁ କ'ଣ? ଏଇ ଗେଣ୍ଡୁଟା।
ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କ ଦିଲକୁ କୁତୁ କୁତୁ କରିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲର ଘଣ୍ଟିକୁ ଟିଙ୍କିନା ବଜେଇ ଦିଅନ୍ତୁ।